ହୀରାଖଣ୍ଡ କେଉଁ ପରିବାରକୁ ଖଣ୍ଡ ଖଣ୍ଡ କରିଦେଲା ତ ଆଉ କେଉଁ ପରିବାର ହସ ଖୁସିକୁ ଛଡ଼ାଇ ନେଲା। ଶନିବାର ଏହି ଟ୍ରେନ୍ ଦୁର୍ଘଟଣା ପାଇଁ ଗୋଟିଏ ଜୁଇରେ ଜଳିଗଲା ଗୋଟିଏ ପରିବାର 7 ଜଣଙ୍କର ଜୁଇ। ସେପଟେ ଗୁଣୁପୁର ଜଣେ ଝିଅ, ଯିଏ ନିଜ ବାହାଘରକୁ ନେଇ ସ୍ୱପ୍ନ ଦେଖୁଥିଲା ଆଉ ଜଗନ୍ନାଥ ଦର୍ଶନ ପାଇଁ ବାପା ମାଙ୍କୁ ସାଥିରେ ନେଇ ପୁରୀ ବାହାରିଥିଲା, ହେଲେ ବଡ଼ ଠାକୁରଙ୍କର ଦର୍ଶନ ତ ଦୂରର କଥା, ସାଥିରେ ଥିବା ଚଳନ୍ତି ପ୍ରତିମା ବି ତାଙ୍କୁ ଛାଡ଼ି ଚାଲିଗଲେ।
ଜନ୍ମ ମାଟିରେ ବି ପହଞ୍ଚି ପାରିଲାନି ମର ଶରୀର। ଗୋଟିଏ ଜୁଇରେ ଜଳିଲା ପରିବାରର 7 ଜଣ ସଦସ୍ୟଙ୍କ ଜୁଇ। ପେଟପାଟଣା ପାଇଁ ଭିଟାମାଟି ଛାଡ଼ି ଧାଇଁ ଆସିଥିବା ବିହାରର ଗୋଟିଏ ପରିବାରର 7 ଜଣ ଟ୍ରେନ୍ ଦୁର୍ଘଟଣାରେ ପ୍ରାଣ ହରାଇଛନ୍ତି। ବୁଲା ବିକାଳି ଭାବେ ଯାଯାବର ଜୀବନ ବିତାଉଥିବା ଏହି ପରିବାର ଭବାନୀପାଟଣାରୁ ବିଜୟନଗରମ ଯାଉଥିଲେ। ସାଧାରଣ ବଗିରେ ଯାତ୍ରା କରୁଥିଲେ 9 ଜଣ ସଦସ୍ୟ। ହେଲେ ଦୁର୍ଘଟଣା ଛଡ଼ାଇ ନେଲା 7 ଜଣଙ୍କ ଜୀବନ। ଆଉ 2 ଜଣ ଏବେ ଗୁରୁତର ଅବସ୍ଥାରେ ରାୟଗଡ଼ା ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି।
हमारा पूरा फैमिली बैठा था। हम लोग मधुर ऐसे निकालने वाले गरीब लोग कमा खाते हैं। ऐसा रास्ते में स्टैंड हो गया था।
कितने आदमी मरे हैं?
7 जन बच मर गए हैं, दो हम दीजिए। हाँ, 2 जन का शादी हो गया था, एक हमारा एक भाई का हो गया था।
हम लोग महू निकालने वाले हैं सर, हर जिला में निकालते हैं, आज यहाँ कल वहाँ परसों वहाँ। तो ये दुर्घटना में मैं लोग रुके हुए हैं, जो सरकार किएगा वो कानून को करवाई, आप लोग कीजिए सर। माधु काम करने के लिए कमाने के लिए आए थे ना सर, वो तो कमाई तो हुआ नहीं, या तो दुर्घटना हो चुका, तो मैं क्या कर सकेंगे।
ଗୋଟିଏ ପଟେ ପ୍ରିୟଜନଙ୍କୁ ହରାଇବାର ଦୁଃଖ, ଅନ୍ୟପଟେ ଆର୍ଥିକ ଅନଟନ ଯୋଗୁଁ ମୃତ ଶରୀରକୁ ବିହାରକୁ ନେବା ପାଇଁ ଅସମର୍ଥ। ସ୍ଥାନୀୟ ପ୍ରଶାସନ ସହଯୋଗରେ ରାୟଗଡ଼ା ସରିଗୁଡ଼ାରେ କରାଯାଇଛି ସମୂହ ଅନ୍ତ୍ୟେଷ୍ଟିକ୍ରିୟା।
ଯେହେତୁ ବିହାର ନେବା ପାଇଁ ତାଙ୍କୁ ସମ୍ଭବ ନୁହେଁ ବା ସେ ଶବ ପଚିଯିବାର ସମ୍ଭାବନା ଥିଲା, ତେଣୁକରି ସେମାନେ ରାଜି ହେଲେ ଏଠି କ୍ରିମେସନ କରିବା ତାଙ୍କ ପରିବାର ବର୍ଗ। ତେଣୁ ଆମେ ତାଙ୍କର କନସେଣ୍ଟ ନେଇକି ପୋଲିସ ସହାୟତା, ପୌର ପ୍ରଶାସନ ସହାୟତା, ଜିଲ୍ଲା ପ୍ରଶାସନ ସହାୟତାରେ ଆମେ ତାଙ୍କୁ ଏଠି କ୍ରିମେସନ କରିବାର ବ୍ୟବସ୍ଥା କରିଛୁ।
ଆଉ ଇଏ ହେଉଛି ଗୁଣପୁରର ତେଜସ୍ୱିନୀଙ୍କ କାହାଣୀ। ଆଉ ଦିନ କେଇଟା ପରେ ହାତରେ ମେହେନ୍ଦି ଲାଗିଥାନ୍ତା, ବୋହୂ ବେଶରେ ସଜେଇ ହୋଇ ଶାଶୁଘର ଯାଇଥାନ୍ତେ। ଝିଅ ବାହାଘର ଠିକ୍ ହୋଇଥିବାରୁ ବେଶ ଖୁସିରେ ଥିଲେ ବାପା ରାମପ୍ରସାଦ ପଣ୍ଡିତ ଏବଂ ମା ଯଶୋଦା ପଣ୍ଡିତ। ଖୁସିରେ ଜଗନ୍ନାଥ ଦର୍ଶନ ପାଇଁ ପୁରୀ ବାହାରିଥିଲେ। ହେଲେ ବିଧିର ବିଧାନ ଥିଲା ଆଉ କିଛି। ଏକା କରି ଛାଡ଼ିଗଲେ ବାପା ମା। କେଇ ଘଣ୍ଟା ଆଗରୁ ବାହାଘରର ସ୍ୱପ୍ନ ଦେଖୁଥିବା ଏଇ ଝିଅ ଏବେ ଜୀବନ ବଞ୍ଚିବାର ରାହା ଖୋଜୁଛି।
ଟ୍ରେନ୍ ଜଷ୍ଟ ଛାଡ଼ିଛି, 20 କିଲୋମିଟର ବି ହେଇନି। ଅଣ୍ଡା ସବୁ ସାରିଲା, ସମସ୍ତେ ପଡ଼ିଗଲେ।
ବିବାହ ମାର୍ଚ୍ଚ 4 ତାରିଖ ଥିବାରୁ ଶୁଭ ଗୁଆ ଦେବା ପାଇଁ ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିର ଦର୍ଶନ କରିବା ପାଇଁ ରାୟଗଡ଼ାରୁ ସେମାନେ ହୀରାଖଣ୍ଡ ଏକ୍ସପ୍ରେସରେ ପୁରୀ ଯିବାକୁ ବାହାରି ଯାଉଥିଲେ। ରାୟଗଡ଼ାଠାରୁ 25 କିଲୋମିଟର ଦୂରରେ କେନୁରୁ ଷ୍ଟେସନ ନିକଟରେ ହଠାତ୍ ଦୁର୍ଘଟଣା ହେବାରୁ ସେଠି ମୋ ଶଳା ଆଉ ଶଳା ଭାଉଜ ଏକ୍ସପାୟାର କରିଗଲେ।
ଟ୍ରେନ୍ ଦୁର୍ଘଟଣାରେ ଯେ କେବଳ ହୀରାଖଣ୍ଡ ଖଣ୍ଡ ଖଣ୍ଡ ହୋଇଗଲା ତା ନୁହଁ, ଅନେକ ପରିବାରକୁ ଖଣ୍ଡ ବିଖଣ୍ଡିତ କରି ଦୁଃଖର ସାଗରରେ ଭସାଇ ଦେଲା। ରାୟଗଡ଼ାରୁ ସୀମାଞ୍ଚଳ ପାଢ଼ୀଙ୍କ ସହ ଗୁଣପୁରରୁ ବିଜୟ ସୁନାମୋଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସେପଟେ ଦୁର୍ଘଟଣାର 30 ଘଣ୍ଟା ପରେ କ୍ଷତିଗ୍ରସ୍ତ ହୋଇଥିବା ଟ୍ରାକ୍କୁ ମରାମତି କରାଯାଇଛି। ଏବେ ଏହି ଲାଇନ୍ରେ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହୋଇଛି। ଆଜି ସକାଳ 6ଟାରେ ପ୍ରଥମ ଟ୍ରେନ୍ ଏହି ଧାରଣା ଦେଇ ଯାଇଛି। ଟ୍ରାକ୍ ଉପରେ ହୀରାଖଣ୍ଡ ଟ୍ରେନ୍ ଲାଇନଚ୍ୟୁତ ହୋଇ ଦୁର୍ଘଟଣାଗ୍ରସ୍ତ ହେବା ପରେ ରେଳ ଧାରଣା ନଷ୍ଟ ହୋଇଯାଇଥିଲା। ପରେ ଟ୍ରାକ୍ଗୁଡ଼ିକୁ ଯୁଦ୍ଧକାଳୀନ ଭିତ୍ତିରେ ମରାମତି କରାଯାଇଥିଲା। 24 ଘଣ୍ଟିଆ ମରାମତି କାମରେ ଲାଗିପଡ଼ିଥିଲେ ରେଳ କର୍ମଚାରୀ। ଫଳରେ ଆଜି ସକାଳୁ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହୋଇଛି।